ସାଂସଦ ଖେଳ ମହୋତ୍ସବ ଉଦ୍ଘାଟିତ। ବିକଶିତ ଭାରତ ସୁସ୍ଥ ଯୁବକ ନାରାରେ ଆରମ୍ଭ ହୋଇଛି ସାଂସଦ ଖେଳ ମହୋତ୍ସବ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିରିଡ଼ି, ରଘୁନାଥପୁର ଏବଂ ତିର୍ତ୍ତୋଲ ବ୍ଲକ ଅଧୀନ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ ନେଇ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏକ ଖେଳ ମହୋତ୍ସବ ଏମ୍ଏସ୍ ଏକାଡେମୀ ପାଳଦା ଖେଳ ପଡ଼ିଆଠାରେ ଆୟୋଜିତ କରାଯାଇଛି। ଏଥିରେ ମୁଖ୍ୟତଃ ଖୋଖୋ, କବାଡ଼ି, ଫୁଟବଲ, ଭଲିବଲ ଏବଂ ହ୍ୟାଣ୍ଡବଲ ପ୍ରଭୃତି ଖେଳଗୁଡ଼ିକୁ ସାମିଲ କରାଯାଇଛି। ସହ ସମ୍ପାଦକ ବିଷ୍ଣୁଚରଣ କରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାଂସଦ ଖେଳ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ତିର୍ତ୍ତୋଲ ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋଜ କୁମାର ବେହେରା, ମୁଖ୍ୟ ବକ୍ତା ଭାବେ ସାଂସଦଙ୍କ ଜିଲ୍ଲା ପ୍ରତିନିଧି ବିବେକାନନ୍ଦ ହୋତା, ସମ୍ମାନିତ ଅତିଥି ଭାବେ ମଣିଜଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ର ସାଂସଦଙ୍କ ପ୍ରତିନିଧି ତାପସ କୁମାର ମହାନ୍ତି, ରାଜ୍ୟ ଖୋଖୋ ସମ୍ପାଦକ ଆଲୋକ ଦାସ, ରଘୁନାଥପୁର ବ୍ଲକ ସମ୍ପାଦକ ଶୁକଦେବ ଜେନା, ବିରିଡ଼ି ବ୍ଲକ ସମ୍ପାଦକ ରଶ୍ମିରଞ୍ଜନ ଦାସ ପ୍ରମୁଖ ଯୋଗ ଦେଇଥିଲେ। ସହ ସମ୍ପାଦକ ଶ୍ରୀଯୁକ୍ତ କର ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ। ପ୍ରାରମ୍ଭରେ ଅତିଥିମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ମା ଶାରଳାଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ସହିତ ପୁଷ୍ପାଞ୍ଜଳି ଦେଇ ଉଦ୍ଘାଟନ କରିଥିଲେ। ଏହି ମହୋତ୍ସବରେ ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକର ବିଭିନ୍ନ ବିଦ୍ୟାଳୟରୁ 370 ଛାତ୍ରଛାତ୍ରୀ ପାଞ୍ଚଟି ବିଭାଗରେ ଭାଗ ନେଇଥିବା ସୂଚନା ମିଳିଛି। ଅତିଥିମାନେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ସାଂସଦ ଖେଳ ମହୋତ୍ସବ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଉପାଦେୟ ତଥ୍ୟ ଉପସ୍ଥାପନ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ଗୁରୁଦାୟିତ୍ୱ ଭାବେ ପରିଚାଳନା କରିଥିବାରୁ ଅତିଥିମାନେ ସମ୍ପାଦକ ଆଲୋକ ଦାସଙ୍କୁ ଭୂୟସୀ ପ୍ରଶଂସା କରିଥିଲେ ଏବଂ କୃତଜ୍ଞତା ଜଣାଇଥିଲେ। ଆଲୋକ ସାର୍ଙ୍କ ପାଇଁ ଏମ୍ଏସ୍ ଏକାଡେମୀ ଓଡ଼ିଶା ତଥା ଭାରତ ଦେଶ, ଦେଶ ବାହାରେ ଏକ ସ୍ଥାନ ଅଧିକାର କରିପାରିଛି ବୋଲି ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ବକ୍ତବ୍ୟରେ ଉପସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଖେଳ ଶିକ୍ଷକ ରବି ପ୍ରସାଦ ସ୍ୱାଇଁ, ପ୍ରତୀକ୍ଷକା ମହାନ୍ତି, ବିଷ୍ଣୁପ୍ରିୟା ବେହେରା, ପ୍ରିୟଙ୍କା ବେହେରା, ସଙ୍ଗୀତା ବାହାଦୁର, ନାସିମୁଦ୍ଦିନ ଖାଁ, ଅବିନାଶ ମହାପାତ୍ର, ଅମୂଲ୍ୟ ମହାପାତ୍ର, ନିର୍ମଳ ଚନ୍ଦ୍ର ସାହୁ, ବିକାଶ ଚନ୍ଦ୍ର ଜେନା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଏହି ଖେଳ ମହୋତ୍ସବ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ କୃତିତ୍ୱ ହାସଲ କରିଥିବା ଜିଲ୍ଲାସ୍ତରୀୟ ସାଂସଦ ଖେଳ ମହୋତ୍ସବ ଉତ୍ତୀର୍ଣ୍ଣ ହୋଇପାରିବେ ବୋଲି ସୂଚନା ମିଳିଛି। ତିର୍ତ୍ତୋଲରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ଆର୍ଏମ୍ ନ୍ୟୁଜ୍।